ଦେଖନ୍ତୁ, ଯେଉଁ କିଛି ଦିନ ହେଲା ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚାର ଆଜି ପରିସମାପ୍ତି ଘଟୁଛି। ଆଉ ବର୍ତ୍ତମାନ ଯେଉଁ ରାଜ୍ୟସଭାର ଯେଉଁ ତିନୋଟି ବର୍ତ୍ତମାନ ପଦବୀ ଖାଲି ଥିଲା, ସେ ପଦବୀରେ ତ ବିଜେଡ଼ି ତାର ଦୁଇ ଜଣଙ୍କୁ ବର୍ତ୍ତମାନ ଅଲରେଡ଼ି ସିଲେକ୍ସନ୍ କରିସାରିଛି। ଆଉ ଯିଏକି ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଆଉ ଆମର ସୁଭାଶିଷ ଖୁଣ୍ଟିଆ ବର୍ତ୍ତମାନ ବିଜେଡ଼ି ତରଫରୁ ଯେଉଁଭଳି ଭାବରେ ନାମାଙ୍କନ ଦାଖଲ କରିସାରିଛନ୍ତି। ଆଉ ରହିଲା ବର୍ତ୍ତମାନ ଗୋଟିଏକୁ ଆଜି ବିଜେପିର ଯିଏକି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ପୁଣି ଥରେ ବର୍ତ୍ତମାନ ନାମାଙ୍କନ କରିବାକୁ ଯାଉଛନ୍ତି। କିନ୍ତୁ କଥା ଆସୁଛି କ'ଣ ଯେ ବର୍ତ୍ତମାନ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନଥିବା ବେଳେ ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ତାଙ୍କର ରାଜ୍ୟସଭା ପଦ ପାଇଁ ନମିନେସନ୍ କରିବାକୁ ଯାଉଛନ୍ତି, ତାକୁ ନେଇକି ବର୍ତ୍ତମାନ ବହୁତ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କ'ଣ କି ଯେ ତାଙ୍କ ପାଖରେ ସଂଖ୍ୟା ନାହିଁ, କିନ୍ତୁ ସେ ବର୍ତ୍ତମାନ ରାଜ୍ୟସଭା ପାଇଁ ନମିନେସନ୍ କରୁଛନ୍ତି। ଏଥିରେ ଯାହା ମାନେ ଶୁଣାଯାଉଛି ଯେ ବିଜେଡ଼ି ଆକୁ ବର୍ତ୍ତମାନ ସମର୍ଥନ ଦେବ। ବିଜେଡ଼ି ମାନେ କାହିଁକି ସମର୍ଥନ ଯେଉଁ ମାନେ ବିଜେଡ଼ି ଗତ ମାନେ ସମୟରେ କହିଥିଲେ ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ବିଗତରେ ସମର୍ଥନ ଦେଇଥିଲା, ସମର୍ଥନ ଦେଲା ପରେ ମଧ୍ୟ ରେଳକୁ ଅବହେଳା, ରେଳ ଅବହେଳା ହେଉଛି, ଓଡ଼ିଶା ପ୍ରତି ଅବହେଳା ହେଉଛି ରେଳବାଇ କ୍ଷେତ୍ରରେ, ଯାହାକି ବର୍ତ୍ତମାନ ଯେତିକି ବର୍ତ୍ତମାନ ରୟାଲ୍ଟି ଯାଉଛି ତାକୁ ସେତିକି ତାଙ୍କୁ ମିଳିପାରୁନି। ଯାହାଫଳରେ କି ନବୀନ ପଟ୍ଟନାୟକ ଏ ବାବଦରେ ଗୋଟେ ବଡ଼ ମାନେ ଇଏ ବିକ୍ଷୋଭକୁ ଓହ୍ଲାଇଥିଲେ, ଆଉ ବିଜେଡ଼ି ମଧ୍ୟ ବିକ୍ଷୋଭ କରିଥିଲେ। ଆଉ ଥରେ ବର୍ତ୍ତମାନ ମାନସ ମଙ୍ଗରାଜ ମଧ୍ୟ ରାଜ୍ୟସଭାରେ ଏ କଥା ମଧ୍ୟ କହିଥିଲେ ଯେ ବିଜେଡ଼ି ଆଉ ବିଶେଷ କରି ଆଉ ଆମର ଅଶ୍ୱିନୀ ବୈଷ୍ଣବ ଯେଉଁଭଳି ଭାବରେ ରେଳମନ୍ତ୍ରୀ ଥିଲେ, ସେ ରେଳମନ୍ତ୍ରୀ ଓଡ଼ିଶାକୁ ବହୁତ ଅବହେଳା କରିଛନ୍ତି। କିନ୍ତୁ ଆଜିକା ସମୟରେ ଯଦି ଅବହେଳା କରିଛନ୍ତି, ତାହେଲେ ଆଜି ଅଶ୍ୱିନୀ ବୈଷ୍ଣବଙ୍କୁ କେଉଁଭଳି ଭାବରେ ବର୍ତ୍ତମାନ ସମର୍ଥନ ଦେବା ପାଇଁ ବିଜେଡ଼ି ବର୍ତ୍ତମାନ ତା'ର ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ଯେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ ଅବଦାନ ରହିଛି, ସେତେବେଳେ ଅବଦାନ ନଥିଲା, କିନ୍ତୁ ଏବେ ବର୍ତ୍ତମାନ ଅବଦାନ ରହିଛି। ବର୍ତ୍ତମାନ ବିଜେଡ଼ି କାହିଁକି ବର୍ତ୍ତମାନ ଏ ବାବଦରେ ସମର୍ଥନ ଦେଉଛି, ତାକୁ ନେଇକି ବର୍ତ୍ତମାନ ସବୁ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠିଛି। କ'ଣ କରାଯିବ? ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ରାଜ୍ୟସଭା ପାଇଁ, ଆଉ ତାପରେ ସମର୍ଥନ ବର୍ତ୍ତମାନ ତାଙ୍କ ପାଖରେ ସେମାନେ ନଥିବା ବେଳେ, ତାଙ୍କର ସଂଖ୍ୟାଗରିଷ୍ଠତା ନଥିବା ବେଳେ ବର୍ତ୍ତମାନ ସେ ନମିନେସନ୍ କରିବାକୁ ଯାଉଛନ୍ତି। ଆକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। କ'ଣ କରିବ ବର୍ତ୍ତମାନ? ଗତକାଲି ଯେଉଁଭଳି ଭାବରେ ମନମୋହନ ସାମଲ କହିଲେ ଯେ ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି ଆଉ ସିଏ ମଧ୍ୟ ୟା ଭିତରେ ନମିନେସନ୍ କରିବା, ବିଜେଡ଼ି କାହିଁକି ଦେଉଛି ସେ କଥା ସିଏ ମଧ୍ୟ ଏ କଥା ଉଠେଇ ନାହାନ୍ତି ଯେ କାହିଁକି ଦେଉଛି ଆମେ ଜାଣିନୁ। କିନ୍ତୁ କଥା ହେଉଛି କ'ଣ କି ବିଜେଡ଼ି ଏ ଯେଉଁଭଳି ଭାବରେ ମୋ ରାଣେ ମୋତେ ଭଲ ପାଅ, ବର୍ତ୍ତମାନ ସେଇଭଳି ନୀତି ଆପଣେଇଛି। କାରଣ ହୁଏତ ଯଦି ବିଜେଡ଼ି ଏଥିରେ ସମର୍ଥନ ନ ଦେଉଛି, ହୁଏତ ଆଗକୁ ତାକୁ କିଛି ବିପଦ ସୃଷ୍ଟି ହେଇପାରେ। ଆଉ ରାଜନୀତି ବର୍ତ୍ତମାନ ଏଭଳି ବର୍ତ୍ତମାନ ଇଏ ଭିତରେ ପହଞ୍ଚିଛି, ଯଦି ବର୍ତ୍ତମାନ ବିଜେଡ଼ି ସମର୍ଥନ ଦେଉଛି, ଲାଗୁଛି କି ଆଗାମୀ ଯେଉଁ ବର୍ତ୍ତମାନ ବିଧାନସଭା ନିର୍ବାଚନରେ ହୁଏତ ବିଜେଡ଼ି ଆଉ ବିଜେପି ହୁଏତ ମିଳିତ ସରକାର କରିପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ଏଥିରେ କେବଳ ଯାହା ଜଣାଯାଉଛି କେତେ ସିଟ୍ ବର୍ତ୍ତମାନ ବିଜେପି ନେବ ଆଉ କେତେ ସିଟ୍ ବିଜେଡ଼ି ନେବ, ତାପରେ ବର୍ତ୍ତମାନ ତାଙ୍କର ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି, ବର୍ତ୍ତମାନ କଥା ହେଉଛି। କିନ୍ତୁ ଆଉ କିଛି ସମୟ ପରେ ବର୍ତ୍ତମାନ ଆସିବେ ଅଶ୍ୱିନୀ ବୈଷ୍ଣବ, ସେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ପ୍ରାର୍ଥୀପତ୍ର ଦାଖଲ କରିସାରିଲା ପରେ ତାଙ୍କୁ କେଉଁଭଳି ଭାବରେ ସମର୍ଥନ ମିଳିବ ଦେଖିବାକୁ ବାକି ରହିଲା। ଆଜିର ଯେଉଁଭଳି ଭାବରେ ବର୍ତ୍ତମାନ ମାହୋଲ ବର୍ତ୍ତମାନ ସୃଷ୍ଟି ହେବ, ଆଉ କିଛି ସମୟ ପରେ ଆସିବେ, ଜଣାପଡ଼ିବ ଅଶ୍ୱିନୀ ବୈଷ୍ଣବ ମାନେ କାହାର ସମର୍ଥନରେ ରାଜ୍ୟସଭାକୁ ଯାଉଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ବିଶେଷ ଖବର।